Hi friends, welcome back to my channel Pranati Odia Kitchen. ଦହି ବାଇଗଣ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଘରେ ଘରେ ମଧ୍ୟ ବନଉଥିବେ ଆଉ ସମସ୍ତଙ୍କର ବନେଇବାର ପ୍ରଣାଳୀ ଅଲଗା। ଆଜି ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ପ୍ରଥମେ ଦହି ବାଇଗଣ ବନେଇବାକୁ ହେଲେ ଆମକୁ ବାଇଗଣର ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ବାଇଗଣ ନେଇଛି। ଚାଲନ୍ତୁ, ତାକୁ ଆମେ ପ୍ରଥମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଇଗଣକୁ ଦୁଇ ଫାଳ କରି ନେଇଛି ଆଉ ତାକୁ ମଝିରୁ ମଧ୍ୟ ଟିକେ କାଟି ନେଲି। ବାଇଗଣକୁ ମୋଟା ରଖିବେ, ଦହି ବାଇଗଣ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣକୁ ଏମିତି କାଟି ନେଲି। କାଟିକି ମଝିରୁ ଫାଳ କରି ନେଉଛି। ଏବେ ଚାଲନ୍ତୁ, ତାକୁ ଆମେ ମ୍ୟାରିନେଟ୍ କରିନେବା। ପ୍ରଥମେ ବାଇଗଣରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ କ'ଣ କରିବା, ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଠି ମୋର ବାଇଗଣଟି ମ୍ୟାରିନେଟ୍ ହେଇଗଲା। ଏବେ ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ଗ୍ୟାସ୍ରେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଯିବା ପରେ ଆମେ ସେଥିରେ କିଛି ତେଲ ପକାଇ ନେଲେ। ତେଲ ପକାଇ ସାରିକି ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ବାଇଗଣ, ତାକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଏଠି ମୁଁ ସବୁଯାକ ବାଇଗଣକୁ ଗୋଟି ଗୋଟି କରି ପକାଇ ନେଲି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ। ତାକୁ ଆମେ କଭର୍ କରିନେବା। ବାଇଗଣକୁ କଭର୍ କରି 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ 5ରୁ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ, କଭର୍ କାଢ଼ିକି ଦେଖିବା ବାଇଗଣଟି ହେଲାଣି ନା ନାହିଁ। ଦେଖନ୍ତୁ, ଗୋଟେ ପଟ ଆମର ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ବାଇଗଣର। ତାକୁ ପୁଣି ଆର ପଟକୁ ନଉଟେଇ ନେବା। ଏଠି ମୁଁ ସବୁଯାକ ବାଇଗଣକୁ ଏମିତି ନଉଟେଇ ନେଲି। ବାଇଗଣକୁ ଜମାରୁ ଲୋ ଫ୍ଲେମ୍ରେ ଭାଜିବେନି, ବାଇଗଣ କଇଁଛିଆ ପଡ଼ିଯିବ। ଦେଖନ୍ତୁ, ମୁଁ ଏଠି ହାଇ ଫ୍ଲେମ୍ରେ ଭାଜି ନେଉଛି ବାଇଗଣକୁ ସବୁ। ଏବେ ନେକ୍ସଟ କଭର୍ କରିନେବା। କଭର୍ କରିକି ଆମେ 5ରୁ 10 ମିନିଟ୍ ପୁଣି ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ବାଇଗଣକୁ କଭର୍ କରିନେଇଛି। ଏବେ 5ରୁ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ବାଇଗଣ ଭାଜି ହେଲାଣି ନା ନାହିଁ। ଦେଖନ୍ତୁ, ଏଠି ମୋର ବାଇଗଣଟି 50% ଭାଜି ହେଇଗଲାଣି, ସିଝିଗଲାଣି ମଧ୍ୟ। ଭଲ ଭାବରେ ବାଇଗଣକୁ ଭାଜି ନେବେ। ବାଇଗଣ ଯଦି ଭାଜି ନ ହେବ, ଦହି ବାଇଗଣ ଖାଇବାକୁ ଜମାରୁ ବି ଭଲ ଲାଗିବନି। କାହାକୁ କାହାକୁ ଦହି ବାଇଗଣ ଖାଇବାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ଦେଖନ୍ତୁ, ଏଠି ମୋର ବାଇଗଣଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଗୋଟି ଗୋଟି କରି ସବୁଯାକ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଗଲି। ଏଠି ବାଇଗଣକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ କ'ଣ କରିବା, ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦହି ବାଇଗଣ ବନେଇବାକୁ ହେଲେ ଆମର ଦହିର ବି ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ କଂସାରେ ଦହି ନେଇଛି। ଦହି ନେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କିଛି ଲଙ୍କାଗୁଣ୍ଡ ପକାଇ ନେଲି, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ ଗ୍ୟାସ୍ରେ ସେଇ ଯେଉଁ କଡ଼େଇରେ ବାଇଗଣ ଭାଜିଥିଲି, ସେଇ କଡ଼େଇରେ କିଛି ତେଲ ପକାଇ ନେଲି। ତେଲ ପକାଇକି ମୁଁ ଏଠି ହାଫ୍ ଚାମଚ ସୋରିଷ ପକାଇ ନେଲି। ସୋରିଷ ପକାଇ ସାରିକି ଆମେ କ'ଣ କରିବା ନା, ଏଥିରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ କିଛି ଶୁଖିଲା ଲଙ୍କାକୁ ପକାଇ ନେବା। ଆଉ ଅଦା, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ଯଦି ଆପଣ ପକାଇଦେବେ ଦହିରେ, ଦହିଟି ଛିଣ୍ଡିଯିବ। ଏଠି ବାଇଗଣ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ବାଇଗଣକୁ ଦହିରେ ପ୍ରଥମେ ପକାଇ ନେବା। ଏଠି ମୁଁ ଗୋଟି ଗୋଟି କରି ସବୁଯାକ ବାଇଗଣକୁ ଦହିରେ ପକାଇ ନେଲି। ତାକୁ ଆମେ ଭଲ ଭାବରେ, ମୁଁ ଦେଖନ୍ତୁ ବାଇଗଣକୁ ଦହିରେ ବୁଡ଼େଇ ଦେଉଛି।